ହ୍ୟାଲୋ, ହ୍ୟାଲୋ, କିଏ ସେ ଭାଇ ଫୋନ୍ କରୁଛ ବାରମ୍ବାର? ଆରେ ମୋର 2 ମାସ ହେଲା ସୁଇଚ୍ ଅଫ୍ ଥିଲା, ମୁଁ ବାହାରକୁ ଚାଲି ଯାଇଥିଲି, ରୋମିଂ ଲାଗୁଥିଲା ବୋଲିକି ମୁଁ ସୁଇଚ୍ ଅଫ୍ କରିଥିଲି। ମୁଁ ଗୋଟେ ଇଣ୍ଟରଭ୍ୟୁରେ ଚାଲି ଯାଇଥିଲି, ରେଡ଼ିଓରେ ମୋର ଗୋଟେ ଇଣ୍ଟରଭ୍ୟୁ ଥିଲା, ନାଇଟ୍ ଡ୍ୟୁଟି। ହଁ, ଇଣ୍ଟରଭ୍ୟୁଟା କ'ଣ କି ବାଇଚାନ୍ସ ଏକ୍ସପ୍ରେସ୍ ଟ୍ରେନ୍ର ହେଡ଼ଲାଇଟ୍ ଖରାପ ହେଇଯିବ ନା, ଆଗରେ ଗୋଟେ ଲଣ୍ଠନ ଧରିକି ଏକ୍ସପ୍ରେସ୍ ଟ୍ରେନ୍ ଆଗରେ ଦୌଡ଼ିବା ପାଇଁ। ନା ନା, ମୋ ଏଜ୍ ଅଧିକା ହେଇଯାଇଥିଲା ତ ଧରା ପଡ଼ିଗନି। ମୁଁ ଜାଲ ସାର୍ଟିଫିକେଟ୍ କରିଦେଇଥିଲି, ମୁଁ ମାସେ ଖଣ୍ଡେ ଜେଲରେ ରହିଗନି। ଆଉ ହଁ, ଜେଲ୍ କ'ଣ ହେଇଗଲା? ଜେଲ୍ ଏ ଜେଲରେ ତ ପୁଣି ମହାତ୍ମା ଗାନ୍ଧୀ ରହିଥିଲେ, ସୁଭାଷ ବୋଷ ରହିଥିଲେ, ନହେଲେ ମୁଁ ରହିଗନି। କ'ଣ ଅସୁବିଧା? ତମେ କିଏ ସେ? କ'ଣ ମୋ ଅଷ୍ଟମୀ ବନ୍ଧୁ ନା ତମେ ମୋ ଫେସବୁକ୍ ସାଙ୍ଗ? କିଏ? ଥାନା ଆଜ୍ଞା, ଥାନା ମୋର କ'ଣ କାମ ଆଜ୍ଞା? ଥାନା ମୋତେ କାହିଁ ଫୋନ୍ କରୁଛନ୍ତି? ହଁ, ମୋ ବଡ଼ ଭଣଜାକୁ କିଏ ମାରିଦେଲା? କିଏ ମାରିଦେଲା ଆଜ୍ଞା? ଆଜ୍ଞା, ମୋ ମୁଣ୍ଡ କାମ କରୁନି ଏ କଥା ଶୁଣିବା ପରେ। ମୁଁ ଆଜ୍ଞା କ'ଣ କହୁଛନ୍ତି ଆଜ୍ଞା? ବଢ଼ିଆ ଛୁଆଟା ଥିଲା ଆଜ୍ଞା, ଟିକେ ଆଡ଼ପାଗଳିଆ। ହଁ ହଁ, ସେ ମୋ ଭଉଣୀର ସଉତୁଣୀର ପୁଅ, ମୁଁ ତା ବାହାଘର ନିଜେ କରିଥିଲି ଆଜ୍ଞା। ଲାଶ ମିଳିନାହିଁ? ଆଉ ଲାଶ ମିଳିନି, ଆପଣ କେମିତି କହୁଛନ୍ତି କି ତାକୁ କିଏ ମର୍ଡ଼ର କଲା? ନା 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 ନା, ବ୍ଲଡ଼ କାହିଁ ପଡ଼ିବ? ମୁଁ ଗାମୁଛାରେ ପୋଛି ନାହିଁ ସାର୍। ମୁଁ କ'ଣ କହୁଛି, ମୋ ମୁଣ୍ଡ ଠିକ୍ ନାହିଁ ଆଜ୍ଞା। ଶୁଣିଲା ପରେ ମୁଁ କହିଲି, ଯିଏ ମାରିଥିବ ସିଏ କ'ଣ ଆଉ ସେଠି ରକ୍ତ ରଖିଥିବ? ସିଏ କୋଉଥିରେ ପୋଛି ନେଇଥିବ ନା ଆଉ। ଆଜ୍ଞା ଆଜ୍ଞା, ନା ନା, ଆପଣ କାହିଁ ଘରକୁ ଆସିବେ? ମୁଁ ଏଇ ଜଷ୍ଟ ପହଞ୍ଚିଲି ସାର୍, ମୁଁ କିଛି ଖାଇନାହିଁ, ଖାଇଦେଇକି ଯାଇକି ଆପଣ ମୁଁ ଥାନାରେ ପହଞ୍ଚୁଛି ଆଜ୍ଞା। ରହୁଛି ସାର୍, ନମସ୍କାର। କିଏ ମାରିଦେଇଛି ଆଉ? ସାର୍, ଶାଗ ଖିଆ ପିଆଜ ଖିଆକୁ ଦେଖିପାରିବେନି, ଇଏ କଥା କିଏ ମାରିଦେଇଛି? ଶତ୍ରୁ ତ ଅଭାବ ନାହାନ୍ତି। କ'ଣ କରିମି? ଟଙ୍କା ଗୁଡ଼ାକ ତ ବିମୁଦ୍ରାକରଣ ବେଳେ ପୁରୁଣା ଟଙ୍କା ଗୁଡ଼ାକ ଢେର ପୋଡ଼ିଦେନି, ଢେର ସବୁ ଜିରୋ ଆକାଉଣ୍ଟ ବାଲାକୁ ଦେଇଥିଲି, ସିଏ ଆଉ 10,000 10,000 ଉଠେଇକି ଦେଲେ ନାହିଁ। କ'ଣ କରିମି ସୁନା ଗୁଡ଼ାକ? ହେଁ, ହେଇ ତାକୁ ଗୋଟେ ପଲିଥିନରେ ପୁରେଇକି ଗଡ଼ିଆ ଫୋପାଡ଼ି ଦେମି। ଏସବୁ ଝାମେଲା ଗଲା ପରେ ଜାଲ ପକେଇକି ତାକୁ ବରଂ ଟାଣିମି ବେଳ। ଏ ଠିପି, ଠିପି, ଆରେ ଘର ଛାଡ଼ା କୁଆଡ଼େ ଗଲ? ଗଡ଼ରେ ଚାବି ନେଇକି ଆଇଲ।
ଆରେ କାହିଁକି ଏତେ ବଡ଼ ପାଟି କରୁଛ ବା?
ମୋ ବେଳା ଖରାପ ପଡ଼ିଗଲା, କାହିଁ ପାଟି କରୁଛୁ? ଏ ପୋଲିସ ବାଲା ସେ ଦି ଚାରି ପାର ପକେଇନେ ମୋ କଥା ସବୁ ବାହାରିଯିବ, ମୁଁ କ'ଣ ରଖିପାରିବି? ମାଡ଼ ମାଡ଼କୁ ମୋର ଗଡ଼ରେ ଚାବି
ହେଇଠି। ହେଇଠି ବା, ହେଇଠି। କାହିଁ ଡାକିଲ?
ଏଇ ଠିପି, ମୋ ବେଳା ପୁରା ଖରାପ ଆଉ।
କାହିଁକି?
ଏ ତମର ଇଏ କି ଅବସ୍ଥା ଇରେ? ମୁଁ ଘରୁ ଗଲାବେଳେ ଜାଗା ସମତଳ ଥିଲା, ସେଠି କ'ଣ ଗୋଟେ ଏତେ ବଡ଼ ହମ୍ପସ ଉଠିଲେଣି।
ହେଇଠି, ତମେ କଣ କିଛି ବୁଝିପାରୁନ? ଢେର କଣ ଯେ ତମକୁ କହନ୍ତି। ହେଇଠି, ମୁଁ ପୁରା ମା ହେବାକୁ ଯାଉଛି।
କ'ଣ ଇଏ ମା ହବା ଲକ୍ଷଣ?
ହଁ।
ଏଇଟା ଜଳ ଉଧୁରି ବେମାର। ଆସ ମୋ ସାଙ୍ଗରେ ଆସ, ଗାଡ଼ି ଗ୍ୟାରେଜ ଯିବା, ଇଞ୍ଜିନ୍ ଅଏଲଟାକୁ ସଫା କରିଦେବା।
କାଇଁ, ମୁଁ କଣ ଗାଡ଼ି?
ମେଡ଼ିକାଲ ଯିବା, ଇଏ ହମ୍ପସ ଉଠୁକୁ ଉଠେଇଦେବା। ଏ ତା ନହେଲେ କିଛି ନଥିଲା, 2 ମାସ ଭିତରେ ଯୋଉ ଆକାରରେ ଆକୃତି ହେଲାଣି, 9-10 ମାସ ବେଳକୁ ତମେ ତଳେ ଥିବ, ତମ ଉପରେ ଇଏ ପତାକା ଭଳିଆ ହଲୁଥିବ।
ହେଇଠି, କିଛି ହବନି, ବୋତଲ ଭାଇ ପରା ଘରେ ଅଛନ୍ତି।
ସେ ଯାଇନାହିଁ କି?
ନା।
ନା, ରେସନ କାର୍ଡ ଖାଉଛି ଆଉ ଯିବ।
କ'ଣ ଏତେ ଶୀଘ୍ର ଚାଲିଯିବି? କ'ଣ କହୁଛ, ଏତେ ଶୀଘ୍ର ଚାଲିଛି?
ନା।
ମଞ୍ଜି ପୋତିଛି, ସେ ଗଛ ହେଇନି, ଅଧାରୁ ଛାଡ଼ି ଚାଲିଯିବି? ମଞ୍ଜି ପୋତିଲି, ସେ ଗଛ ହବ, ଫଳିବ, ତାପରେ ଯିବି ନା। ଯଦି ଅଧାରୁ ଛାଡ଼ିକି ପଳେଇଲି, ଯଦି ପୋକ ଲାଗିଲା, କାଣ୍ଡ ବିନ୍ଧା।
ନା, ବିଷମରା ପକେଇକି କାନ୍ଧରେ ଝୁଲିକି ଚାଲିଛୁ ଆଉ।
ଆଉ?
କାଣ୍ଡ ବିନ୍ଧା, ଗୁଣ୍ଡିଆ ପୋକ, ଢେର ପୋକ ଅଛନ୍ତି ନା, ପୁରା ଫଳେଇକି ଯିବୁ ଆଉ।
ଖାଲି କ'ଣ ଫଳେଇବି? କାଟିବି, ପିଟିବି, ତାକୁ ଅଖାରେ ପୂରେଇବି, ତା ମୁହଁକୁ ବାନ୍ଧିକି ତାପରେ ଯିବି ନା। ଖାଲି କ'ଣ ବାନ୍ଧିବି, ନାଟେଇବି।
ନା, ନାଟେଇବୁ କାହିଁ, ତାକୁ ଚାଷୀ କାର୍ଡରେ ଦେଇ ଆସିବୁ ଆଉ ସୋସାଇଟିରେ ଆଉ।
ହେ ମାଇଲା।
ଆଁ?
କିଏ?
ହେ ପୁଣି ମାଇଲା।
ଆରେ କିଏ ମାଇଲା? ତମ ପାଖରେ କେହି ନାହାନ୍ତି, ମାଇଲା କିଏ?
ସେଇ ଦୃଷ୍ଟ ଭିତରେ ଥାଇ ଖାଲି ନାତ ମାରୁଛି।
ନାତ ମାରିବ ନା କେମିତି? ତା ବାପା ଟୋନ ଶୁଣିଲା, ତା ଭିତରେ ତ ୟା ୟା ହଉଥିବ।
ମୋ ଟୋନକୁ ବାରି ସାରିଲେଣି ସିଏ।
ଆଉ?
ହେଇଠି ପୁଣି ମାଇଲା।
ତା ବାପା ବୋଲି। ସେ ରହିଥା, ସେ କ'ଣ ତା ଭିତରେ କରୁଛି ଶୁଣି।
ମାରୁଥିବ, ନାତ ମାରୁଥିବ, ନାତ ମାରୁଥିବ।
ହଁ, ଶୁଣା।
ହଁ।
କ'ଣ କରୁଛୁ ଏ?
ନଗଦେ, ହଁ।
ଏ, ମୁଁ ତା ବାପା କହୁଛି ବେ। ଏଇ ଟିପି ମତେ କହୁଛି ଗୁଡ୍ ମର୍ଣ୍ଣିଂ ଡାଡି।
ହଁ?
ଇଂଲିଶ କହିଲାଣି।
ଇଂଲିଶ ମିଡିୟମ ସ୍କୁଲ ଅଛି।
ଆଁ?
ସରକାର ସବୁ ସୁବିଧା କରିଦେଇଛନ୍ତି।
କଣ କହୁଛ ବା?
ରହିଲା ଦିନ ଠାରୁ ସରକାରଙ୍କ ଦାୟିତ୍ୱ।
ସ୍କୁଲ ଯାଉଛି ନା ଭାଇ? କଣ କହୁଛି, ମୁଁ ଆଣ୍ଟିନା ବୁଲଉଛି।
ସେ ୱାନ୍ ଡେ ମ୍ୟାଚ୍ ଦେଖିବ ବା।
କଣ ଟିଭି ବି ଅଛି ତା ଭିତରେ?
ଆଉ।
ହେ, ସରକାର ସବୁ ଦାୟିତ୍ୱ ନେଇଗଲେ ଆଉ। ଆମ ବେଳେ ସରକାର କିଛି ଶୁଣିଲେ ନାହିଁ। 6-7 ବର୍ଷ ପର୍ଯ୍ୟନ୍ତ ଆମର ହେତୁ ଆସୁନଥିଲା, ଆମେ ହଁ ପା, ହଁ ପା।
ନଙ୍ଗଳା ହେଇକି ବୁଲୁଥିଲ। ବସ୍ତ୍ର ନଥିଲା ତମ ଦେହରେ ଆଉ।
ଏ ଟିଭି ଦେଖ, ଏଇ ଟିପି କଣ କହୁଛି, ମୁଁ ବୋତଲ ଭାଙ୍ଗିବି, ବୋତଲ ଭାଙ୍ଗିବି।
ଆଉ ସେ ପା ବୋତଲ ଜିନିଷ।
ହଁ?
ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ।
ଏଟା ପୁରା ବାଳୁଙ୍ଗା ମୋରି ଭଳିଆ ହବ ଆଉ। ଏତିକି ବେଳୁ ବୋତଲ ଭାଙ୍ଗିଲାଣି, ଏଟା ପଦାକୁ ଆସିଲେ ଡ୍ରମ୍ ଫ୍ରମ୍ ଗଡେଇ ପକେଇବ।
ଜିନିଷ କାହାର? ବୋତଲ ଜିନିଷ, ଜିନିଷ ବୋତଲର।
ଏ ବୋତଲ ସାରେ, ଆପଣଙ୍କୁ ମାନିଲି ଆଉ। ହଁ, ମାନତେ ହବ ଆପଣ। ଗୋଟେ କଥା କହିବି, ଖରାପ ଭାବିବ କି?
ନା, କହୁନାହାନ୍ତି।
ତମକୁ ତ ବସ୍ ଷ୍ଟାଣ୍ଡରେ ଆଗରୁ ଦେଖେ କାଁ ଭାଙ୍ଗି, ଯୋଉଦିନ ଆମ ଘରକୁ ଆଇଲ ମେଡିସିନ ଯୋଉ ଦେଖିଲି ତମର ରୂପ ଭେକ ଦେଖିକି ଅନୁମାନ କନି ତମେ ଯେମିତି ହୋମିଓପାଥି ଶିଶି ନା ଇୟର ବୋତଲ ଭଳିଆ ବୋତଲ।
ସେଦିନ ଯୋଉ ମତେ ଦେଖିଲ। ଆପଣ ଜାଣିନାହାନ୍ତି, ମୋର ହଉଛି ମାର୍କା ଦିଆ ଔଷଧ, ଜମା ଫଲ୍ସ ମାରିବନି ଆଉ।
ହଁ, ମାଇଲାନି ଆଉ।
ତମ ନାଗି ମୁଁ କମ୍ ପରିଶ୍ରମ ନ କରୁଛି? ହାର୍ଡ ପରିଶ୍ରମ, ଖଟି ଖଟି କଳା କାଠ ପଡ଼ିଗଣି। କମ୍ ପରିଶ୍ରମ ମୁଁ ନ କରୁଛି? ସକାଳେ, ଖରାବେଳେ, ସନ୍ଧ୍ୟାବେଳେ, ରାତିରେ, ରାତି 5ଟାରେ ମାଟି ସାଙ୍ଗରେ ମାଟି ହେଇଗଲିଣି।
ଡ୍ୟୁଟି ସାଙ୍ଗରେ ଓଭର ଡ୍ୟୁଟି ଆଉ। ପୁରା ଜାନ୍ ଦେଇକି ଖଟିଲ ଆଉ।
କଣ ଦେଖୁଛ ନା? ମୋ ଶିର ଦେଖା ହେଲାଣି।
ଥାଉ ଥାଉ, ଖଟିଲ ଆଉ।
କମ୍ ଖଟି ହାର୍ଡ ପରିଶ୍ରମ।
ହେଇଟି ବା। ହେଇଟି।
କଣ? ଆସ୍ତେ ଆସ୍ତେ ଆସ୍ତେ। ହେଁ?
ତମେ ତ 2 ମାସ ହେଲା ନାହ।
ହଁ।
ମୋର ନା କେତେ କଣ ଖାଇବାକୁ ଇଚ୍ଛା ହଉଛି, ତମେ ନାହ ବୋଲି ମୁଁ କିଛି ଖାଇପାରୁନି।
ରି, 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 ବର୍ତ୍ତମାନ ତମର ଯୋଉ ଟାଇମ, ଖାଇବାରେ କମ୍ପ୍ରମାଇଜ କରିବା କଥା ନୁହଁ। ତମର ଆଶା କଣ ଡାକୁଛି ଦିଅ, କୁହ କୁହ, ସେ ସୁଶି ଆଣିକି ଦେବେ। କୁହ କଣ ଡାକୁଛ, ଖାଇବା ନାକି କଣ?
କହୁନା, କହୁନା।
ବର୍ତ୍ତମାନ ଯୋଉ ତମ ଟାଇମ ଖାଇବାରେ ସେ ବାପା ହେବେ ଲୋ, ବାପା କି ଆନନ୍ଦ ହଉଛନ୍ତି ଦେଖୁନ। କୁହ କଣ ଖାଇବ କୁହ।
କଣ ଖାଇବ?
କହିବି?
ହଁ।
ହେଇଟି ବା, ମୋର ନା ଘୁଷୁରୀ ମାଂସ ଖାଇବା ପାଇଁ ଭାରି ଇଚ୍ଛା ହଉଛି।
ଘୁଷୁରୀ ମାଂସ ଖାଇବ?
ହଁ।
ଛି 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 ଛି, ଜାପାନୀ ରୋଗ ଛୁଆଙ୍କୁ ହଉଛି, ଘୁଷୁରୀ ମାଂସ ଖାଇବ। ତାପରେ ଘୁଷୁରୀ ମାଂସ ଖାଇନେ ମୋ ଛୁଆଟାରୁ ଓଠ ଘୁଷୁରୀ ଭଳିଆ ଥୋଡ଼ ନମ୍ବିଯିବ।
ମନା କରନା, ମନା କରନା। ଗର୍ଭଧାରିଣୀ ନାରୀ, ତା ଆଶା ଡାକୁଛି ଘୁଷୁରୀ ମାଂସ ପାଇଁ। ଯୋଉଠୁ ହେଲେ ଯେମିତି ହେଲେ ଯୋଗାଡ଼ କରିକି ଆଣିକି ଦିଅ।
ସତରେ ଘୁଷୁରୀ ମାଂସ ଖାଇବ ନା?
ତମେ ଆଣୁନା, ମୁଁ ରୋଷେଇ କରିଦେବି।
ହଁ, ତମେ ସେ କାଇଦା ଜାଣିଛ ଘୁଷୁରୀ?
ଟମାଟର ପକେଇ ଫ୍ରାଏ କରିଦେବି।
ହେଇଟି ବା।
ହାଁ?
ମୁଁ ଆଉ ଗୋଟେ ଜିନିଷ ଖାଇବି।
କୁହ କୁହ କୁହ, କଣ ଡାକୁ ତମ ଆଶା କୁହ।
କହିବି?
ହଁ, କୁହ।
କୁଜି ଗେଣ୍ଡା ଖାଇବି।
ତାକୁ କୋଉଠୁ ପାଇବି?
ଦୁଧେଇ ନାଳରେ ମିଳିବ।
ବୋଧେଇ ନାଳରେ ଯାଇକି ବୁଡ଼ିବି ନା ମୁଁ ଏଇଖିଣା?
ହଁ, ସେଇଠି ମିଳିବ କୁଜି ଗେଣ୍ଡା, କେବଳ ସେଇଠି ଥାଏ ଦୁଧେଇ ନାଳରେ।
ହେଇଟି ବାମୁଣୀ ବେଙ୍ଗ ଫ୍ରାଏ ଖାଇବି।
ହଁ,
ଆଚ୍ଛା ଠିପି, ତମ ପେଟରେ ସେଟା ମଣିଷ ଛୁଆ ନା କୋକି ଶିଆଳି ଛୁଆ?
ମନା କର।
ଘୁଷୁରୀ ମାଂସ ଖାଇବ, କୁଜି ଗେଣ୍ଡା ଖାଇବ, ବାମୁଣୀ ବେଙ୍ଗ, ଛି, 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 ଛି।
ମନା କରନା, ମନା କରନା। ଗର୍ଭଧାରିଣୀ ନାରୀ, ତା ଆଶା ଡାକୁଛି ଖାଇବା ପାଇଁ ଯୋଉ ଜିନିଷ, ତାକୁ ଆଣିକି ଦିଅ। ନହେଲେ ଯୋଉ ଝିଅଟା ଜନ୍ମ, ଆଉ ଯଦି ପୁଅ ଜନ୍ମ, ଲାଳୁଆ।
ଲାଳୁଆ ଛୁଆ ଜନ୍ମ ହେଲୋ। ନା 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 ନା, ମୁଁ ଦେଖୁଛି ଦେଖୁଛି, ମୁଁ ଦେଖୁଛି।
ହେଇଟି ହେଇଟି, ଡେରି କରିବନି, ଶୀଘ୍ର ପଳେଇ ଆସିବ।
ଏ ନା, ଲୋକ ପଠେଇକି କିଣା ଏରିଆ ଘାଣ୍ଟି ଦେବି ମୁଁ।
ଆଉ
ଲୋ ବାପ ଲୋ, 2 ମାସରେ ଏମିତି ହେଲାଣି, 10 ମାସ ବେଳକୁ ମୁଁ ବାପା ହେବି ରେ।
ବାପା।
ହେଇଟି, ଡେରି କରିବନି।
ନା ନା, ମୁଁ ଏ ଗଲି, ଆଇଲି।
ଶୀଘ୍ର ପଳେଇ ଆସିବ।
ଏ, ତମେ ବ୍ୟସ୍ତ ହୁଅନି।
ହେ ବୋତଲ ଭାଇ।
ତମେ ଯାହା ବ୍ୟସ୍ତ ହୁଅନି।
ବୋତଲ ଭାଇ, ଏବେ କଣ କରିବା କୁହ?
ସେ ଶଳାଟା ଠିକ ଟାଇମରେ ଆସି ପହଞ୍ଚିଗଲା।
ଭାଗ୍ୟ ଭଲ କସି ଭିତରୁ ଯାଇନାହାନ୍ତି, ଏଇଠୁ ଯାଇଛନ୍ତି। ଭିତରୁ ଯାଇଥିଲେ ଆଗ ସେ ସିନ୍ଦୁକ ଖୋଲିଥାନ୍ତି।
ହଁ।
ସେ ସିନ୍ଦୁକ ଭିତରେ ଟଙ୍କା ସୁନା ଗୁଡାକ ନ ଦେଖିବା ପର୍ଯ୍ୟନ୍ତ ପ୍ୟାଣ୍ଟ ସାର୍ଟ ଓହ୍ଲାନ୍ତି।
ନାମ ସେ ଦୋଷ ଏ ଶଳାର ଅଛି।
ହଁ ପରା।
ଆଁ?
ତମେ ଶୀଘ୍ର ଚାଲ ଯିବା।
ଯିବା ଯେ, ଯିବା ପୂର୍ବରୁ ସେ ଟାଙ୍କିକି ସଫା କର।
ଏଇ ଟାଙ୍କି କଥା ମୁଁ ପୁରା ଭୁଲି ଯାଇଥିଲି।
ଇଏ ତ ପେଟ ନୁହଁ, ବନ୍ଧଡ଼ିଆ ହାଟ।
ଆରେ, ବନ୍ଧ ଟିକେ ହାଟ ନ କରିଥିଲେ ବୁଢା ବିଶ୍ୱାସ କରିଥାନ୍ତା? ଶୀଘ୍ର
ସେ ଶଳା ବାପ ହବ, ତା ମନ କେତେ ଖୁସି। ଆଉ ସେଇଥିପାଇଁ ଦେଖୁନା, ଯାଇଛି ଶଳା କୁଜି ଗେଣ୍ଡା ଘୁଷୁରୀ ମାଂସ କଲେକ୍ଟର ମନା କରୁଛନ୍ତି ମିଳିବନି, ଜାପାନୀ ଜ୍ୱର ହଉଛି, କୋଉଠି ଆଉ ଘୁଷୁରୀ ମାଂସ ମିଳୁନି। ଇଏ ସେଟା କଣ ଫୋପାଡ଼ି ଦେଲ? ଏଟା କଣ ଫୋପାଡ଼ି ଦେଲ?
ଆରେ, ପୁଣି ଏଟା କଣ କରିବ?
ଏଇଟା ପା ଛୁଆ, ଆଉ ଛୁଆ କିଏ କି? ସେ ଶଳା ଆସିବ, ଦେଖିବ ଘରେ ଆମେ କଳାକାନା ବୁଲି ଦେଇ ଫେରାର ହେଇଯାଇଛନ୍ତି, ଘରେ ଆଉ କିଛି ଜିନିଷ ନାହିଁ, ଆଉ କାହାକୁ ତ ପାଇବନି, ଏଇ ଛୁଆକୁ ପାଇବ, ଏଇ ଛୁଆକୁ ଧରି ଗେଲ କରିବ।
ଧୋରେ ଭାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ଏ ସେଇ କିଆରିରେ ସୋ, ଏ ଧୋରେ ଭାଇଆ ଧୋ।
ସେତିକି ଥାଉ, ବୁଢା ଆସିବ ଯେ।
ହେ, ସେ ଶଳା ଯାଇଛି ଘୁଷୁରୀ ମାଂସ କୋଉଠି ମିଳିବନି, କୁଜି ଗେଣ୍ଡା ଦୁଧେଇ ନାଳରେ ମିଳିବ। ଶଳା ଦୁଧେଇ ନାଳ ଏଠୁ ହଉଛି 19 କିଲୋମିଟର। ଶଳା ସେଠି ଯିବ ନା ରଖିଦେ ରହିଲା ତା ଛୁଆ ରହିଲା।
ଏଇଟା ନିଅ।
ଏ ଛୁଆ ଭିତରେ ବା ଏଇ କହୁଥିଲା, ସେ ଶଳା ଏଡ଼େ ମୂର୍ଖ ଜାଣିପାରିଲାନି। କହୁଛି ମତେ ଗୁଡ୍ ମର୍ଣ୍ଣିଂ ଡାଡି। ମୁଁ କହିଲି ଇଂଲିଶ ମିଡ଼ିୟମ ସ୍କୁଲ ଅଛି। ଶଳା ମୂର୍ଖ କହୁଛି ସରକାର ଏତେ ସୁବିଧା କରିଦେଇଛନ୍ତି। ଶଳା ଏତେ ମେଣ୍ଢା। ଯାହା ଯାହା ଜିନିଷପତ୍ର କହିଥିଲି ରେଡ଼ି କରି, ତମେ ସବୁ ରେଡ଼ି କରିଦେଇଛ ତ?
ହଁ, ଦିଟା ଆଟରେ ଯେତିକି ଧରିଛି ଖୁସି ବାସି ପୁରେଇ ଦେଇଛି। ଏଇ ତମେ ସେମିତି ଜମା ହୁଅନି।
ନା ନା, ରୁହ, ନା ନା, ରୁହ। ଯାହା ସବୁ ଜିନିଷ ରେଡ଼ି କରିଛ ତ, ତାକୁ ସବୁ ନେଇ ଆସ, ଆମେ ଫେରେ ଯିବା।
ପୁଣି ସେ ଦୋଷ ବାହାର କଲ।
ଶଳା ଠିପି 2 ଆଟାଚ ଟଙ୍କା ସୁନା ଯୋଗାଡ଼ କରିଛି। 2 ଆଟାଚ ଟଙ୍କା ସୁନା ହେଲାଣି। ସେ 2 ଆଟାଚ ଟଙ୍କା ସୁନା ଧରି ଭୁବନେଶ୍ୱର ପଳେଇବି, ସେଠି ଗୋଟେ ଫ୍ଲାଟ୍ କିଣିଦେବି। ଆନେ ନାଇଁ, ଆଉ ଯାଦୁ ମଲମ ବେପାର କରିବି ନାହିଁ, ଯାଦୁ ମଲମ ତିଆରି କାରଖାନା କରିଦେବି। ଶଳା ଠିପି ହେବ ରାଣୀ, ମୁଁ ହେବି ରଜା, ଆମେ ଆରାମରେ ଦି ପ୍ରାଣୀ ଚଳିବୁ। ଶଳା ଢେର ଲୋକଙ୍କ ଠାରୁ ଢେର ଜିନିଷ ଠକିକି ଆଣିଛି, ଢେର ଲୋକଙ୍କ ଢେର ଘର ଭାଙ୍ଗିଛି। ଶଳା ଆଜି
କଣ କେତେ ଗପ ତ ତମେ ଧଇଲ, ମୋ ହାତ କଣ ହେଇଗଲା।
ତମେ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଲୋ ବାପ, ପୁରା ରେଡି କର। ଆଉ କିଛି ଜିନିଷ ନାହିଁ ତ? ନାହିଁ ତ?
ସବୁ କଳାକନା ବୁଲେଇ ଚାଲ ଶୀଘ୍ର ଯିବା।
ରୁହ, ଯିବା ଯେ, ଯିବା ପୂର୍ବରୁ ପଦେ ଲେଖିଦେଇଯିବା। ନା, ସେ ତାକୁ କନଫର୍ମ କରିଦିଅ, ସେ କାହିଁ ବେକାର ଘାଣ୍ଟି ହବ କହିଲ।
ଶୀଘ୍ର ଲେଖ।
ଲେଖିଦଉ, ତମେ ଟିକେ ଅନେଇଥା, ସେ ଶଳା ଆଉଛି କି ନାହିଁ। ନା, ସେ ଶଳା ଦୁଧେଇ ନାଳକୁ ଯାଇଛି।
ଆରେ ମୁଁ ଅନେଇ ଦେବି, ଲେଖ। ସଇଲା। ଆରେ ସଇଲା ନା, ଶୀଘ୍ର ଲେଖ ହୋ।
ସଇଲା ସଇଲା ସଇଲା। ଶଳା କୁଜି ଗେଣ୍ଡା ଉଣ୍ଡାଳୁଥବ ଲୋ ବାପ।
ସଇଲା, ମୋ ଡାକିଲନି?
ଦେଖା ଟିକେ, ବୁଲି ପଡ଼ନି ଦେଖେ।
ଗପନି, ଧର।
ପୁରା ଗୋଲାପ ଗୋଲାପ, ମୋ ଡାଇରୀରେ ଆଉ ଗୋଲାପ ଫୁଲ ଜାଗା ଧରୁନି। ମୋ ଡାଇରୀରେ ଆଉ ଗୋଲାପ ଫୁଲ ଜାଗା ଧରୁନି। ତୋ ଘରେ ଆମ ମନ ତ ପୁରା ଖୁସି। ଆଉ 2 ଆଟାଚ ଟଙ୍କା ସୁନା ହେଲାଣି, ନେଇକି ଭୁବନେଶ୍ୱର ପଳେଇବା, ଗୋଟେ ଫ୍ଲାଟ୍ କିଣିଦେବି। ତମେ ହବ ରାଣୀ, ମୁଁ ହେବି ରଜା। ସେଇ ଖୁସିରେ ଟିକେ ହଉ।
କଣ ହବ?
ୟା ୟା।
ଝିଲି ଛାଡ଼ି ଗଲା ମତେ ଲୋ, ମେଲି ଛାଡ଼ି ଗଲା ମତେ, ପଟେଇଲି କରି ତତେ ଲୋ, ପଟେଇଲି କରି ତତେ। ଝିଲି ଛାଡ଼ି ଗଲା ମତେ ଲୋ, ମେଲି ଛାଡ଼ି ଗଲା ମତେ, ପଟେଇଲି କରି ତତେ ଲୋ, ପଟେଇଲି କରି ତତେ। ଦିଦି ମନସ ପକା ମତେ ବୁଲେଇ ସିନେମା ଦେଖା, ଦିଦି ମନସ ପକା ମତେ ବୁଲେଇ ସିନେମା ଦେଖା। ସାରି ଦେଲୁ ମୋର ଟଙ୍କାର ଗୋଡ଼ି, ସାରି ଦେଲୁ ମୋର ଟଙ୍କା। ଭଲରେ ଭଲରେ ଏଇଠି ଭଲରେ ଭଲରେ ରାଜି ନହେଲେ ତୁ ମୋ କଥାରେ। ବୋତଲ ଭାଙ୍ଗିବି ଗରି ତୋ ଦୁଆରେ, ଏଇଠି ବୋତଲ ଭାଙ୍ଗିବି ଗରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗରି ତୋ ଦୁଆରେ, ଏଇଠି ବୋତଲ ଭାଙ୍ଗିବି ଗରି ତୋ।
ଏ ଠିପି ଠିପି, ଏ ଘୁଷୁରୀ ମାଂସ ମିଳିଲାନି। କଲେକ୍ଟର କ'ଣ ମନା କରିଛନ୍ତି, 10 କିଲୋମିଟର ଦୂରକୁ ପଠେଇ ଦେଇଛନ୍ତି, ଇଏ ଏରିଆରେ ଘୁଷୁରୀ ନାହିଁ। ସେ କାଲିକି ବ୍ୟବସ୍ଥା କରିବେ। ଘୁଷୁରୀ କ'ଣ ମାରିବା ସହଜ କଥା? ତାକୁ ପାଣିରେ ନେଇକି ବୁଡ଼େଇକି ମାରିବେ। ଇଏ ଗେଣ୍ଡା ରେଟ୍ ଏତେ ହେଇଗଲା, ଇଏ ବିମୁଦ୍ରାକରଣ ପରେ ଗେଣ୍ଡା। ମୁଁ ତାକୁ 500 ଟଙ୍କା ଦେଇକି ପଠେଇନି, ମୋତେ 3ଟା କୁଜି ଗେଣ୍ଡା ଆଣିକି ଦେଇକି କହୁଛି, କହିଲା ହେଇଗଲା। ମୁଁ କ'ଣ 3ଟା ଗେଣ୍ଡାରେ 500 ଟଙ୍କା? କହିଲା ଆଉ ମୁଁ ପା 3 ଥର ବୁଡ଼ିନି ପାଣିରେ। ସେ ଗେଣ୍ଡା ରେଟ୍ ଏତେ। ଏଇ ବାମୁଣୀ ବେଙ୍ଗ ପାଇନି ନାହିଁ, 2 4ଟା ଖଣ୍ଡେ କାଠ ବେଙ୍ଗ ପୁରେଇଥିନି, ମରିଗଲେ କ'ଣ କଲେ ତା ଭିତରେ। I ଦିଅ, ଏଇଥିରେ ଆଜି ଚଳେଇ ଦିଅ କୌଣସି ପ୍ରକାର, କାଲିକି ରଖିବିନି, ଘାଣ୍ଟି ଦେମି ଏରିଆ, ଆଉ ରଖିବି କାଲିକି। ଇଏ ରହିଲା ତ। ଏଟା କ'ଣ? ମୁଁ ଭାବିଲି ବୋଧେ ଇଲେକ୍ଟ୍ରି ବାଲା ବିଲ୍ ଦେଇଯାଇଛନ୍ତି, ତାଙ୍କର ତ କମ୍ପ୍ୟୁଟର ବିଲ୍। ମୋର ପ୍ରିୟ ବିଗତ ସ୍ୱାମୀ, ବିଗତ ସ୍ୱାମୀ, ଆଉ ଆଗତ କିଏ? ବିଗତ କାହିଁ ଲେଖିଲୁ, ଲେଖିଲୁନି ମୋର ପ୍ରିୟ ସ୍ୱର୍ଗତ ସ୍ୱାମୀ। ମୁଁ ଏଠି ରହିଲା ପର ପର ହର୍ଷେଇକାର ଇଏ କାର ସବୁ ଛାଡ଼ି ଦେଇ ଯାଉଛୁ ନା। ପର ମା ହେଇପାରିଲ ନାହିଁ, ମା ହେଇପାରିଲ ନାହିଁ। ଏ 2 ମାସର ପାଇଁ ଏଉଁ ହେଲାଣି, 10 ମାସ ବେଳକୁ ଏ ହାତୀ ଭଳିଆ ଚାଲିବୁ ଆଉ ଏରିଆ ଘୁଞ୍ଚିଯିବେ କି ରହି। ତେଣୁ ମୁଁ ବୋତଲ ସାରଙ୍କ ସାଙ୍ଗରେ ପଳଉଛି, ପଳଉଛି। ଶଳା ଚାଞ୍ଚି ଦେଲା କି ମୋତେ? ହାଁ ରେ ରେ, ଘର ଖୋଲା ଅଛି। ହାଁ, ଥାନାରେ କହିବ ନାହିଁ, କହିଲେ ନାରୀ ନିର୍ଯାତନାରେ ତମକୁ ଭିତରେ ପୂରେଇ ଦେମି, ଆଉ ବାହାରି ପାରିବ ନାହିଁ। ଥାନାରେ କହିବି, ଭଣଜା କେସ୍ ମୋର ଥାନାରେ ଗଡ଼ୁଛି, ଏକଥା ନେଇକି ଗଲେ ମୋତେ ଫାଶୀ ହେଇଯିବ। ତମ ପିଲା ବୋଲି ଯାହାକୁ କହୁଥିଲ ସେଇଠି ପକେଇ ଦେଇ ଆସିଛି, ଖୋଜିଲେ ପାଇବ। ପକେଇ ଦେଇଗଲା କ'ଣ? 2 ମାସର ଛୁଆଟାକୁ ଟାଣି ଫୋପାଡ଼ି ଦେଲା ନା କ'ଣ? ଇଏ ସେ ଆଉ ବଞ୍ଚିଥିବ ନା? ତାର କ'ଣ ଜୀବ ଥିବ? ଜୀବଦାନ ସେ ପାଇଥିବ ନା? କୋଉଠି ଆଖପାଖରେ? ସେଟା ନୁହେଁ ମ। ବେ ଏଇ ମୋ ଛୁଆ ବେ, ଚଳା ଏଇ କଣ୍ଢେଇକି ଦେଖିକି ମତେ ଭଣ୍ଡେଇ ଦେଲା ରେ। ନାଇଁ ନାଇଁ ରେ, ନାଇଁ ନାଇଁ ରେ, ହେଇ ରେ ଜହ୍ନବାବୁ ରେ, ଜହ୍ନବାବୁ ରେ, କାନ୍ଦେ ନା ରେ। ବାଇ ଚଢ଼େଇ ରେ, ବାଇ ଚଢ଼େଇ, ବୋତଲ ନେଇଗଲା ତୋ ମାକୁ ଘାସ ଚରେଇ। ନା ନା ରେ, ମାମୁଁ ଘର ଯିବା ରେ, ମାମୁଁ ଘର, କାନ୍ଦେ ନା ରେ। କାନ୍ଦେ।